ପ୍ରତିଷ୍ଠା ଦିବସରେ ଦୁଇ ନନାଙ୍କ ଭରପୁର ରୋଡ୍ ଶୋ। କର୍ମୀଙ୍କ ମଧ୍ୟରେ ଦେଖାଗଲା ଉଦାସୀନତା। ଦାଣ୍ଡରେ ପଡ଼ି ହାଟରେ ଗଡ଼ାଗଡ଼ି ସିମୁଳିଆ ଖଇରାର ବିଜେଡି ରାଜନୀତି। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ପରାଜିତ ବିଜେଡିର ଦଳୀୟ କନ୍ଦଳ ଏବେ ଚରମ ସୀମାରେ। ଏପଟେ ଦୁଇ ଦୁଇ ଥର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଦଳର ଦାୟିତ୍ୱ ନେଇ ଆଗେଇବା ବେଳେ, ସେପଟେ ଏଥର ପରାଜୟ ବରଣ କରିଥିବା ମହିଳା ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ସ୍ୱାମୀ ସମାଜସେବୀ ଶଶି କୁମାର ସାହୁ ଦଳର ମଙ୍ଗକୁ ମଜବୁତ କରିବାକୁ ନେଇ ଆଜି ପ୍ରତିଷ୍ଠା ଦିବସରେ ଉଭୟଙ୍କ ପତିଆରା ଦେଖିବାକୁ ମିଳିଥିଲା, ଯାହାକି ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀଙ୍କ ମତ। ଉଭୟ ଆଜି ଖଇରା ଦୁର୍ଗା ମଣ୍ଡପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଖଇରା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରୁଥିବା ଦେଖାଯାଇଥିବା ବେଳେ ଭାଗ ଭାଗ କର୍ମୀ ଉଭୟ ନନାଙ୍କ ଜୋରଦାର ଜୟ ଜୟକାର କରୁଥିବା ଦେଖିବାକୁ ମିଳିଥିଲା।
ଜ୍ୟୋତି ନନା, ଜ୍ୟୋତି ନନା, ଜ୍ୟୋତି ନନା, ଆମର ନେତା।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।